ଯାଜପୁର ଧର୍ମଶାଳା ତହସିଲ ପରେ ବର୍ତ୍ତମାନ ଦର୍ପଣ ତହସିଲ ଅଞ୍ଚଳରେ ବେଆଇନ କ୍ରସର ଉପରେ ଜାରି ରହିଛି ପ୍ରଶାସନର ଚଢ଼ାଉ। ବେଆଇନ କ୍ରସରକୁ ବନ୍ଦ କରାଯିବା ସହ ସେଗୁଡ଼ିକୁ ସିଲ୍ କରିଛି ପ୍ରଶାସନ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରଶାସନର ଏହି ଚଢ଼ାଉକୁ ନେଇ ସ୍ୱାଗତ କରିଛନ୍ତି ସ୍ଥାନୀୟ ଲୋକେ।
ଯାଜପୁରର ଧର୍ମଶାଳା ପରେ ଦର୍ପଣ। ବେଆଇନ କ୍ରସର ଉପରେ ପ୍ରଶାସନର ଚଢ଼ାଉ। ନିୟମ ଉଲ୍ଲଂଘନ କରି ଚାଲିଥିବା କ୍ରସର ଉପରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ବେଆଇନ କ୍ରସରକୁ କରାଯାଇଛି ସିଲ୍। ଆଉ କେତେକ କ୍ରସର ୟୁନିଟ୍ରେ ନୋଟିସ୍ ଲଗାଇଛି ପ୍ରଶାସନ। ପ୍ରଶାସନ, ବନ ବିଭାଗ ଓ ପୋଲିସ ପକ୍ଷରୁ ଦର୍ପଣ ତହସିଲର ପ୍ରାୟ 15ଟି କ୍ରସରରେ ଚଢ଼ାଉ କରାଯାଇଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏବେ ପ୍ରଶାସନର ତତ୍ପରତାକୁ ନେଇ ଖୁସି ପ୍ରକଟ କରିଛନ୍ତି ସ୍ଥାନୀୟ ଲୋକେ।
ସେଥିରେ ଯେଉଁ ଶ୍ରମିକମାନେ କାମ କରୁଥିଲେ, ସେ ମାଲିକ ତାର ବେଆଇନ ଭାବରେ ଚଲାଉଥିଲା ଭିନ୍ନ କଥା, କିନ୍ତୁ କିଛି ଶ୍ରମିକ ବା କର୍ମଜୀବୀ ସେମାନେ ତ ସେଠି କାମ କରିକି ଚଳୁଥିଲେ ନା, ସେମାନଙ୍କ ବେଉସା ବୁଡ଼ିଗଲା। ବର୍ତ୍ତମାନ ସେମାନେ ମାନେ କର୍ମସଂସ୍ଥାନ ହରାଇଲେ। ସେମାନଙ୍କୁ ଥଇଥାନ କରିବା ପାଇଁ ଏଇ ଯେଉଁ କ୍ରସର ଗୁଡ଼ିକ ଯେଉଁଗୁଡ଼ାକ ସିଲ୍ କରାଗଲା, ଯଦି ସାଇଟିଂ କ୍ରାଇଟେରିଆ ବାହାରେ ଅଛି, ଯେଉଁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ସେ ଅନୁସାରେ ସେମାନଙ୍କୁ ଗୋଟିଏ କ୍ଲଷ୍ଟର କରି ସେମାନଙ୍କୁ ଥଇଥାନ ବି କରାଯାଉ।
ଯେଉଁଗୁଡ଼ାକ ଇଲିଗାଲ ଚାଲିଥିଲା ସେଗୁଡ଼ାକ ଆଜି ସବୁ ଡିସମେଣ୍ଟାଲ ହେଉଛି, ନହେଲେ କ୍ଲୋଜର କରାହେଉଛି। ଯେଉଁଗୁଡ଼ାର କଲେକ୍ଟରଙ୍କ ସାଇଟିଂ କ୍ଲାସ୍ ନାହିଁ କି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର କନସେଣ୍ଟ ଅପରେଟ୍ ନାହିଁ, ସେଗୁଡ଼ା ହିଁ ସବୁ ଆମେ ଆକ୍ସନ୍ ନିଆଯାଉଛି। ଟୋଟାଲ ଦର୍ପଣ ତହସିଲ ଅଣ୍ଡରରେ ଆଜ୍ ପର୍ ଲିଷ୍ଟ 12ଟା କ୍ରସର ଅଛି। ତ ସେଇ ହିସାବରେ ଆମେ ଦେଖୁଛୁ, ଯେଉଁଗୁଡ଼ାକ ହାଇକୋର୍ଟ କେସ୍ ଅଛି ସେଗୁଡ଼ାକୁ ଛାଡ଼ିକି ବାକି ଗୁଡ଼ାକ ସବୁ ଆମେ ଡିସମେଣ୍ଟାଲ କରୁଛୁ।
ଧର୍ମଶାଳା ତହସିଲର ପ୍ରାୟ 200 କ୍ରସରକୁ ଭାଙ୍ଗିବା ସହ ସିଲ୍ କରିଥିଲା ପ୍ରଶାସନ। କୌଣସି ପ୍ରକାର ପ୍ରଶାସନିକ ଅନୁମତି ନ ନେଇ ବର୍ଷ ବର୍ଷ ଧରି ଚାଲିଥିଲା ଏସବୁ କ୍ରସର। ପ୍ରଶାସନର ଚଢ଼ାଉ ପରେ କ୍ରସର ମାଲିକଙ୍କ ଭିତରେ ଏବେ ଭାଳେଣି।
ଡିଷ୍ଟ୍ରିକ୍ଟ କଲେକ୍ଟରଠୁ ଲେଟର୍ ଆସିଲା ପରେ ଆମେ ଏବେ ଡିମୋଲିସନ୍ ଡ୍ରାଇଭ୍ରେ ଆଉ କ୍ରସର ଯେଉଁଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଥିବ ଏଇଟା ଭଙ୍ଗା ହେବ, ଯେଉଁଟା ୱିଦାଉଟ୍ ପରମିସନ୍, ଆଉ ଯେଉଁଟା ପ୍ରାଇଭେଟ୍ ଲ୍ୟାଣ୍ଡରେ ୱିଦାଉଟ୍ ପେପର୍ସ ଥିବ ସେଇଟା କ୍ଲୋଜର୍ ହେବ, ଆଉ ଯେଉଁଟାର ପରମିସନ୍ ଥିବ ସେଇଟା ତ ଚାଲିବ। ଆମେ ଗଲା ପରେ ସେମାନେ ଯାହା ଡକ୍ୟୁମେଣ୍ଟସ୍ ପ୍ରଡ୍ୟୁସ୍ କରିବେ ତାପରେ ହିଁ ଆମେ କହିପାରିବୁ ସେ ବିଷୟରେ। ଆମର ଗୋଟେ ମୌଜା ଏଠି ଯେଉଁଠି 11ଟା ଅଛି, ଆଉ ସେପଟେ ବାଲଚନ୍ଦ୍ରପୁରରେ 2ଟା ଅଛି।
ଏଇଠି ଆମର କିଛି ଇଲିଗାଲ କ୍ରସର ଅଛି, ଯେଉଁଟା ଦେଖିବାର ଅଛି କ'ଣ ତାର ଏନ୍ଓସି ହେରିକା ଅଛି ନା ନାହିଁ, ଆଉ ତାର ଆସେସମେଣ୍ଟ କରିବାର ଥିଲା। ସୋ ଏଇଟାର ଆସେସମେଣ୍ଟ କରାହେଇଛି, କେତେ ଆମର ହାଫ୍ ଇଞ୍ଚ ରହିଲା କି 3/4 ରହିଲା, ସେଇ ହିସାବରେ ଆସେସମେଣ୍ଟ କରି ଆମେ ରୟାଲିଟି ପେନାଲ୍ଟି ହେରିକା ପକେଇବୁ। ଏବେ ଆସେସମେଣ୍ଟଟା କରିଛୁ, କେତେ କ'ଣ ହେଇଛି ସେଇ ହିସାବରେ ଆମେ କ୍ୱାଣ୍ଟିଟିଟା କରି ତାକୁ ଫାଇନ୍ ପଡ଼ିବ। ଆଉ
କ୍ରସର ୟୁନିଟ୍ ଯୋଗୁଁ ପରିବେଶ ପ୍ରଦୂଷଣ ସହ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ଲାଗି ରହିଥିଲା। ଯାଜପୁର ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।